ରାଜଧାନୀ ଭୁବନେଶ୍ୱରର ବହୁତ ବଡ଼ ବଡ଼ ଛକ, ବିଭିନ୍ନ ଗଳିକନ୍ଦିରେ ଆଜି ଯେମିତି ପୋଲିସ ନିଜର ପତିଆରା ଜାହିର କରିଛି, କାରଣ 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ପୁରା ସହରରେ। ଏବଂ ଯଦି ଗାନ୍ଧୀ ମାର୍ଗର ଚିତ୍ର ଆପଣଙ୍କୁ ଦେଖେଇବି, ମୋ ପଛ ପାର୍ଶ୍ୱରେ ହିଁ ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ବ୍ୟାପକ ସଂଖ୍ୟକ ପୋଲିସ ଏଠାରେ ନିୟୋଜିତ ହୋଇଛନ୍ତି। କାରଣ ଭୟ କଂଗ୍ରେସ ଆଜି ବିଧାନସଭା ଘେରାଉ କରୁଛି ଏବଂ କଂଗ୍ରେସ, ଯୋଉ କଂଗ୍ରେସ କି ଅନେକ ବର୍ଷ ଧରି ଆପଣ ଯଦି ଦେଖିବେ ଓଡ଼ିଶାରେ ତାର ନିଜର ଅସ୍ତିତ୍ୱ ହରାଇ ସାରିଥିଲା, ସେ କଂଗ୍ରେସ ଦଳ ଏବେ ବିଗତ ଏକ ସପ୍ତାହ ହେବ ପୁଣି ଜୋଶକୁ ଫେରିଛି। ପୁଣି ଆପଣଙ୍କୁ କହିପାରିବି, ଯଦିଓ ମୁଖ୍ୟ ବିରୋଧୀ ବିଜେଡି ରହିଛି, କିନ୍ତୁ ଲାଗୁଛି ଚଳିତ ବିଧାନସଭା ସିଜନକୁ ଦେଖିଲେ ଯେ କୋଉଠି ନା କୋଉଠି ବର୍ତ୍ତମାନ ବିରୋଧୀର ଭୂମିକା କଂଗ୍ରେସ ଦଳ ନିଭାଉଛି। କାରଣ ବିଗତ ଏକ ସପ୍ତାହ ଧରି ଆପଣ ଦେଖୁଥିବେ ବିଧାନସଭାରେ ଯେଉଁଭଳି ଭାବରେ କଂଗ୍ରେସର ଆନ୍ଦୋଳନ, ବିଭିନ୍ନ ନାରୀ ମହିଳାଙ୍କର ସୁରକ୍ଷାକୁ ନେଇ ଯେଉଁ ପ୍ରତିବାଦ କରାଯାଉଥିଲା, ତାକୁ ଦେଖିଲା ପରେ ଅନୁମାନ ହେଉଛି ହୁଏତ କଂଗ୍ରେସ ବର୍ତ୍ତମାନ ମୁଖ୍ୟ ବିରୋଧୀ ସାଜିଛି। ଅନ୍ୟପଟେ ଆପଣଙ୍କୁ ଯଦି ଗାନ୍ଧୀ ମାର୍ଗ ଦେଖାଉଛି, ଯୋଉଠି ଆପଣ ଦେଖିପାରୁଛନ୍ତି ଯେହେତୁ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇନାହିଁ, କିନ୍ତୁ ତା ପୂର୍ବରୁ ମଧ୍ୟ ପୋଲିସ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ସ୍ଥାନରେ ଆମେ ରହିଛୁ ଚାରୋଟି ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି ଗାନ୍ଧୀ ମାର୍ଗରେ। ଅର୍ଥାତ୍ ଆପଣଙ୍କୁ ଟିକିଏ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି ବୁଲେଇକି ଦେଖିବେ, ଷ୍ଟେଜ ଯେଉଁଠି ରହିଛି ଷ୍ଟେଜ ଠାରୁ ପଛ ପାର୍ଶ୍ୱରେ ପାଖାପାଖି 100 ମିଟର ଦୂର ପର୍ଯ୍ୟନ୍ତ କିଛି କିଛି ସ୍ଥାନ ନିରୂପଣ କରାଯାଇ ଚାରୋଟି ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ପ୍ରଥମ ଦୁଇଟି ବ୍ୟାରିକେଡ୍ ସେଭଳି ନର୍ମାଲ ବ୍ୟାରିକେଡ୍ ରହିଥିବା ବେଳେ ଯେତେବେଳେ ଆପଣ ତୃତୀୟ ବ୍ୟାରିକେଡ୍ ପାଖକୁ ଆସିବେ ଆପଣ ଦେଖିପାରିବେ ସ୍ୱତନ୍ତ୍ର ଭାବରେ ବ୍ୟାରିକେଟିଂ କରାଯାଇଛି, ଯୋଉଠିକି ତାରକୁ ଗୁଡ଼ାଯାଇଛି। ଅର୍ଥାତ୍ ଯଦି କଂଗ୍ରେସର କର୍ମୀମାନେ ଧସ୍ତେଇ ପଶିବାକୁ ଚେଷ୍ଟା କରିବେ ବିଧାନସଭା ମଧ୍ୟକୁ, ତେବେ ସେମାନଙ୍କୁ କେଉଁଭଳି ଭାବରେ ପ୍ରୋଟେକ୍ସନ, ସେମାନଙ୍କୁ କେଉଁଭଳି ଅଟକାଯାଇପାରିବ, ସେଥିପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତଳେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ଗଦା ଗଦା ଭାବେ ପୋଲିସର ହେଲମେଟ ସାଙ୍ଗକୁ ଜ୍ୟାକେଟ ମଧ୍ୟ ରଖାଯାଇଛି, ସେଫ୍ଟି ଜ୍ୟାକେଟ ରଖାଯାଇଛି। କାରଣ କଂଗ୍ରେସର ଆନ୍ଦୋଳନ ରହିଛି, ନିଶ୍ଚିତ ରୂପେ ଉଗ୍ର ରୂପ ହେବ। କାରଣ ବିଗତ 2 ଦିନ ଧରି ଆପଣ ଯେଉଁ ଚିତ୍ର ଦେଖି ଆସୁଥିଲେ, ବିଧାନସଭା ବାହାର ପାର୍ଶ୍ୱର ଚିତ୍ର ଏବଂ ବିଧାନସଭା ଭିତର ପାର୍ଶ୍ୱର ଚିତ୍ର, ଏବଂ ତା ପୂର୍ବରୁ କଂଗ୍ରେସ ବିଧାୟକମାନଙ୍କର ବିଗତ ଏକ ସପ୍ତାହ ଧରି ବିଧାନସଭା ମଧ୍ୟରେ ଘଣ୍ଟ ଝାଞ୍ଜର ଯେଉଁ ଚିତ୍ର ଆପଣ ଦେଖି ଆସୁଥିଲେ, ତା ପରେ ପରେ ପୋଲିସ ଏବେ ସମ୍ପୂର୍ଣ୍ଣ ସଜାଗ ରହିଛି। ଆପଣ ଦେଖିପାରୁଛନ୍ତି ବ୍ୟାପକ ସଂଖ୍ୟକ ମହିଳା ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେହେତୁ ଗତକାଲି ମହିଳାମାନେ ଆଗକୁ ବଢ଼ିଥିଲେ ଏବଂ ଯେଉଁଥିପାଇଁ ଆପଣଙ୍କୁ କହିପାରିବି ପୁରୁଷ ପୋଲିସ ଅଧିକାରୀ ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ଠେଲା ଓଟା, ଟଣା ଓଟରା ଏବଂ ଠେଲା ପେଲା ପରିସ୍ଥିତି ଉପୁଜିଥିଲା। ସେଥିପାଇଁ ଯେହେତୁ ଆଜି ନାରୀମାନଙ୍କ ପାଇଁ ନ୍ୟାୟ ଦାବିରେ କଂଗ୍ରେସର ମହିଳାମାନେ ଆଗକୁ ବଢୁଛନ୍ତି, ତେଣୁ ବ୍ୟାପକ ସଂଖ୍ୟକ ମହିଳା ପୋଲିସ ଅଧିକାରୀମାନେ ମଧ୍ୟ ମୁତୟନ ରହିଛନ୍ତି। ଅର୍ଥାତ୍ ଆପଣଙ୍କୁ କହିପାରିବି ସମସ୍ତେ ବର୍ତ୍ତମାନ ସଜାଗ, ସମସ୍ତେ ପ୍ରସ୍ତୁତ ରହିଛନ୍ତି, କାରଣ ପୋଲିସ ଉପରେ ଆଜି ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି।